ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଜଣେ ମହିଳା ଗର୍ଭବତୀ ହେବାକୁ ଚାହାନ୍ତି, ତେବେ ଏହି ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ସେ ତାଙ୍କର ଫର୍ଟିଲିଟି ହେଲ୍ଥ ବା ପ୍ରଜନନ ସ୍ୱାସ୍ଥ୍ୟକୁ ବୁଝିବା ଉଚିତ। କେତେକ ମହିଳାଙ୍କଠାରେ ଉଚ୍ଚ ପ୍ରୋଲାକ୍ଟିନ୍ ମଧ୍ୟ ବନ୍ଧ୍ୟାତ୍ୱ ପାଇଁ ଦାୟୀ ହୋଇଥାଏ। ତେବେ ଆପଣ ଜାଣନ୍ତି କି ଏହା କାହିଁକି ଘଟେ ଏବଂ ଏହାର ସମାଧାନ କିପରି ହୋଇପାରିବ? ତ ଚାଲନ୍ତୁ ଆଜିର ଭିଡ଼ିଓଟିରେ ଜାଣିବା। ଗର୍ଭବତୀ ହେବା ପୂର୍ବରୁ ଅନେକ ପ୍ରକାର ପ୍ରସ୍ତୁତି କରିବାକୁ ହୋଇଥାଏ। ଏଥିପାଇଁ ଫର୍ଟିଲିଟି ମଧ୍ୟ ଯାଞ୍ଚ କରିବାକୁ ହୋଇଥାଏ। ବେଳେବେଳେ ହର୍ମୋନାଲ ଅସନ୍ତୁଳନ ବନ୍ଧ୍ୟାତ୍ୱ ପାଇଁ ମଧ୍ୟ ଦାୟୀ ହୋଇଥାଏ। ପ୍ରୋଲାକ୍ଟିନ୍ ଦ୍ୱାରା ହରମୋନ ଅସନ୍ତୁଳନ ମଧ୍ୟ ହୋଇପାରେ। ଯଦି ଏହାର ସ୍ତର ଅଧିକ, ଏହା ସମଗ୍ର ଶରୀର ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। ଉଚ୍ଚ ସ୍ତରର ପ୍ରୋଲାକ୍ଟିନ୍ ଗର୍ଭଧାରଣରେ ମଧ୍ୟ ଅସୁବିଧା ସୃଷ୍ଟି କରିପାରେ। ସର୍ବପ୍ରଥମେ ଆପଣ ଜାଣିବା ଉଚିତ କି ପ୍ରୋଲାକ୍ଟିନ୍ କ'ଣ। ପ୍ରୋଲାକ୍ଟିନ୍ ହେଉଛି ପିଟ୍ୟୁଟାରୀ ଗ୍ରନ୍ଥିରେ ଉତ୍ପନ୍ନ ଏକ ହରମୋନ୍। ଏହା ଶରୀରରେ ପ୍ରାୟ ସମସ୍ତ କୋଷକୁ ପ୍ରଭାବିତ କରିଥାଏ। ଉଚ୍ଚ ସ୍ତରର ପ୍ରୋଲାକ୍ଟିନ୍ ମୁଖ୍ୟତଃ ପ୍ରେଗନେଣ୍ଟ ବା ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କ ମଧ୍ୟରେ ନ୍ୟାଚୁରାଲି ଦେଖାଯାଏ। ଏହା ସ୍ତନରେ କ୍ଷୀର ଉତ୍ପାଦନ ପାଇଁ ଆବଶ୍ୟକ ହୋଇଥାଏ। ପ୍ରୋଲାକ୍ଟିନର ଉଚ୍ଚ ସ୍ତର ମୁଖ୍ୟତଃ ପ୍ରେଗନେନ୍ସି, ଗର୍ଭଧାରଣ କିମ୍ବା ସ୍ତନପାନ ଦ୍ୱାରା ହୋଇଥାଏ। ହାଇପର ପ୍ରୋଲାକ୍ଟିନେମିଆରେ ପୀଡ଼ିତ ପାଖାପାଖି 30% ମହିଳାମାନଙ୍କ ମଧ୍ୟରେ ଏହାର କାରଣ ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ତେବେ ପ୍ରୋଲାକ୍ଟିନ୍ ସ୍ତର କାହିଁକି ବୃଦ୍ଧି ହୋଇଥାଏ, ତ ଚାଲନ୍ତୁ ଜାଣିବା ଏହାର କାରଣ ଗୁଡ଼ିକ। ପ୍ରଥମେ ହେଉଛି ଷ୍ଟ୍ରେସ୍ ବା ଚାପ। ଦ୍ୱିତୀୟ କାରଣ ହେଉଛି ନିଦ୍ରାର ଅଭାବ। ତୃତୀୟ କାରଣ ବ୍ୟାୟାମର ଅଭାବ। ଚତୁର୍ଥ କାରଣ ପ୍ରୋଟିନ୍ କିମ୍ବା ଅତ୍ୟଧିକ ଚର୍ବିଯୁକ୍ତ ଖାଦ୍ୟ ଏବଂ ଅନ୍ୟ କାରଣ ଗୁଡ଼ିକ ହେଉଛି ଚିନ୍ତା ବା କୌଣସି ଔଷଧ ଖାଉଛନ୍ତି କିମ୍ବା ଟ୍ୟୁମର୍ କିଡ଼ନୀରେ ପୀଡ଼ିତ ଅଛନ୍ତି କିମ୍ବା ଛାତିରେ ଆପଣଙ୍କର ଆଘାତ ଲାଗିଛି ବା ମେରୁଦଣ୍ଡରେ ଆଡ୍ରେନାଲ ଗ୍ରନ୍ଥିରେ କିଛି ସମସ୍ୟା ଅଛି। ତ ଏଇ ସବୁ ସମସ୍ୟା ପାଇଁ ପ୍ରୋଲାକ୍ଟିନ୍ର ସ୍ତର ଉଚ୍ଚ ହୋଇପାରେ। ଏବେ ଚାଲନ୍ତୁ ଜାଣିବା ଉଚ୍ଚ ପ୍ରୋଲାକ୍ଟିନ୍ ସ୍ତରର କ'ଣ ସବୁ ସାଇଡ଼୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା। ଯେତେବେଳେ ଜଣେ ମହିଳା ହାଇପର ପ୍ରୋଲାକ୍ଟିନେମିଆରେ ପୀଡ଼ିତ ହୋଇଥାନ୍ତି, ଏହା ଆନଓଭୁଲେସନ୍ ବା ଅନିୟମିତ ଋତୁସ୍ରାବର କାରଣ ହୋଇପାରେ ଏବଂ ଏହା ଭ୍ରୂଣ ପ୍ରତିରୋପଣ ପାଇଁ ଆବଶ୍ୟକ ପ୍ରୋଜେଷ୍ଟେରନ୍ର ଉତ୍ପାଦନକୁ ମଧ୍ୟ ହ୍ରାସ କରିଥାଏ। ଏହା ଗର୍ଭଧାରଣ କରିବାରେ ମଧ୍ୟ ବାଧା ସୃଷ୍ଟି କରିପାରେ। ଆନଓଭୁଲେସନ୍ ମାନେ ଆପଣଙ୍କର ଓଭୁଲେସନ୍ ଠିକ୍ ଭାବରେ ହୁଏ ନାହିଁ, ମାନେ ଆପଣଙ୍କର ଓଭାରିରୁ ଡିମ୍ବଟି ଠିକ୍ ସମୟରେ ବାହାରେ ନାହିଁ। ତା ଛଡ଼ା ପ୍ରୋଜେଷ୍ଟେରନ୍ ହରମୋନ୍ ମଧ୍ୟ କମିଯାଏ, ଯେହେତୁ ଆପଣଙ୍କର ଭ୍ରୂଣ ପ୍ରତିରୋପଣ ବା ଇମ୍ପ୍ଲାଣ୍ଟେସନ୍ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ଚାଲନ୍ତୁ ଏବେ ଆପଣ ଜାଣିବା ଉଚ୍ଚ ପ୍ରୋଲାକ୍ଟିନ୍ ସ୍ତରର ଚିକିତ୍ସା କ'ଣ। ହାଇପର ପ୍ରୋଲାକ୍ଟିନ୍ ପାଇଁ ଚିକିତ୍ସା ଭିନ୍ନ ଭିନ୍ନ ପ୍ରକାର ହୋଇପାରେ। ଯଦି ଏହା ଔଷଧ ଦ୍ୱାରା ହୋଇଥାଏ, ତେବେ ଏହି ପ୍ରୋଲାକ୍ଟିନ୍ ସ୍ତରକୁ ସ୍ୱାଭାବିକ କରିବା ପାଇଁ ଡକ୍ଟର ଆପଣଙ୍କୁ ସେହି ଔଷଧ ବନ୍ଦ କରିବା ପାଇଁ ପରାମର୍ଶ ଦେଇପାରନ୍ତି। ଯଦି ଆପଣଙ୍କର ହାଇପର ପ୍ରୋଲାକ୍ଟିନେମିଆ ଏଣ୍ଡୋକ୍ରାଇନ୍ ବ୍ୟାଧି ସହିତ ଜଡ଼ିତ, ତେବେ ଡକ୍ଟର ଥାଇରଏଡ଼୍ ହରମୋନ୍ ଟ୍ରିଟମେଣ୍ଟ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। ଯଦି ଅନ୍ୟ କିଛି କାରଣ ହୋଇଥାଏ, ତେବେ ଏହାର ଚିକିତ୍ସା ଆପଣଙ୍କ ଡକ୍ଟର କହିପାରନ୍ତି। ତେବେ ଚାଲନ୍ତୁ ଜାଣିବା କି ପ୍ରୋଲାକ୍ଟିନ୍ର ସ୍ତର କେତେ ହେବା ଉଚିତ। ସାଧାରଣତଃ ପ୍ରୋଲାକ୍ଟିନ୍ର ସ୍ତର 2ରୁ 29 ନାନୋଗ୍ରାମ ପର୍ ମିଲିଲିଟର ଅଟେ। ଯେତେବେଳେ ଏହି ହରମୋନ୍ର ମାତ୍ରା 100 ନାନୋଗ୍ରାମ ପର୍ ମିଲିଲିଟରରୁ ଅଧିକ ହୁଏ, ଏହାଦ୍ୱାରା ଆପଣଙ୍କର ଫର୍ଟିଲିଟି ପ୍ରଭାବିତ ହୋଇପାରେ। Polycystic ovary syndrome, stress, hypothyroidism, ovarian cyst କିମ୍ବା ପିଟ୍ୟୁଟାରୀ ପ୍ରୋଲାକ୍ଟିନ୍ ଯୋଗୁଁ ହୋଇପାରେ। ଏବେ ଚାଲନ୍ତୁ ଜାଣିବା କି ପ୍ରୋଲାକ୍ଟିନ୍ ସ୍ତରକୁ ଆପଣ କିପରି ହ୍ରାସ କରିପାରେ। ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହିଛି କି ଚିକିତ୍ସା ସହିତ ଏକ ସୁସ୍ଥ ଜୀବନଶୈଳୀ ବଜାୟ ରଖିବା ପ୍ରୋଲାକ୍ଟିନ୍ ସ୍ତରକୁ କମ୍ କରିପାରେ। ଆପଣ ଯୋଗ କରିପାରିବେ, ଧ୍ୟାନ କରିପାରିବେ, ନିୟମିତ ଶାରୀରିକ କାର୍ଯ୍ୟକଳାପ ମାଧ୍ୟମରେ ଚାପ ସ୍ତରକୁ କମ୍ ରଖିବେ, ଆପଣ ପ୍ରୋଲାକ୍ଟିନ୍କୁ ହ୍ରାସ କରିପାରିବେ। ପ୍ରୋଲାକ୍ଟିନ୍ ସ୍ତରକୁ ହ୍ରାସ କରିବା ପାଇଁ କୌଣସି ସ୍ପେସିଫିକ୍ ବା ନିର୍ଦ୍ଦିଷ୍ଟ ଖାଦ୍ୟ ନାହିଁ, କିନ୍ତୁ ସନ୍ତୁଳିତ ଏବଂ ପୁଷ୍ଟିକର ଖାଦ୍ୟ ସମୃଦ୍ଧ ଖାଦ୍ୟ ହରମୋନ୍ ସ୍ତରରେ ସକାରାତ୍ମକ ପ୍ରଭାବ ପକାଇଥାଏ। ମାଛ, ଚିକେନ୍, ବନ୍ଧାକୋବି, ଆଭୋକାଡ଼ୋ ଏବଂ ଭିଟାମିନ୍ ବି6ରେ ଭରପୁର ଖାଦ୍ୟ ଆପଣ ଖାଇପାରିବେ। ତେଣୁ ଆଜିର ଭିଡ଼ିଓଟିରେ ଆମେ ଜାଣିଲେ କି ଉଚ୍ଚ ସ୍ତରର ପ୍ରୋଲାକ୍ଟିନ୍ ପ୍ରୋଜେଷ୍ଟେରନ୍ ସିନ୍ଥେସିସ୍ ଉପରେ ପ୍ରଭାବ ପକାଇଥାଏ। ଏହି ହରମୋନ୍ ଲ୍ୟୁଟିଆଲ୍ ଫେଜ୍ରେ ଅଣ୍ଡାଦାନ ବା ଓଭୁଲେସନ୍ ପରେ ଗର୍ଭାଶୟର କାନ୍ଥକୁ ମୋଟା କରିବା ପାଇଁ ଦାୟୀ ହୋଇଥାଏ। ପ୍ରୋଜେଷ୍ଟେରନ୍ ସ୍ତର ହ୍ରାସ ହେବା ଯୋଗୁଁ ଆପଣଙ୍କର ଏଣ୍ଡୋମେଟ୍ରିୟମ୍ ଭ୍ରୂଣ ପ୍ରତିରୋପଣ ପାଇଁ ଆବଶ୍ୟକ ଥିକନେସ୍ ହୋଇପାରେ ନାହିଁ। ତେଣୁ ଅଣ୍ଡାର ଫର୍ଟିଲାଇଜେସନ୍ ଠିକ୍ ଭାବରେ ହୋଇପାରେ ନାହିଁ ଏବଂ ଗର୍ଭବତୀ ହେବାର ସମ୍ଭାବନା କମିଯାଏ। ମୁଁ ଆଶା କରୁଛି କି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ।
ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.